ଫିଫା ବିଶ୍ୱକପ୍ରେ ଜଲୱା ଦେଖାଇବେ ନୋରା। ଫିଫା ବିଶ୍ୱକପ୍ ସଙ୍ଗୀତରେ ସ୍ଥାନ ପାଇଲା ହିନ୍ଦୀ ଭାଷା। ସର୍ବଭାରତୀୟ ସ୍ତରରେ ନୋରା ଫତେହିଙ୍କ ଦ୍ୱାରା ହିନ୍ଦୀ ଗୀତ ପ୍ରଦର୍ଶିତ। ଲାଇଟ୍ ଦି ସ୍କାଏରେ ହିନ୍ଦୀ ଭାଷାକୁ ସାମିଲ କଲେ ନୋରା ଫତେହି। ଫିଫା ବିଶ୍ୱକପ୍ରେ ବଲିଉଡ୍ ଡ୍ୟାନ୍ସର ନୋରା ଫତେହି ଦେଖାଇବେ ଝଲକ। ନୋରାଙ୍କ ବଲିଉଡ୍ ମୁଭ୍ରେ ଦିୱାନା ହେବ ବିଶ୍ୱକପ୍ ମଞ୍ଚ। କାରଣ ଫିଫା ବିଶ୍ୱକପ୍ରେ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆର ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ ହେଉଛନ୍ତି ନୋରା। ଏନେଇ ନିଜର ଇନଷ୍ଟାଗ୍ରାମରେ ଭିଡିଓ ଜାରି କରିଛନ୍ତି ନୋରା। ଉଭୟ ଓପନିଂ ଓ କ୍ଲୋଜିଂ ସେରେମନିରେ ବିଶ୍ୱସ୍ତରୀୟ ଆଇକନ୍ ଫିଫା ବିଶ୍ୱକପ୍ ଗୀତ ଲାଇଟ୍ ଦି ସ୍କାଏ ପ୍ରଦର୍ଶନ କରିଛି ଏବଂ ଏହି ଆଇକନିକ୍ ଆନ୍ତର୍ଜାତୀୟ ସ୍ତରରେ ନୋରା ଫତେହିଙ୍କ ଦ୍ୱାରା ହିନ୍ଦୀ ଗୀତ ପ୍ରଦର୍ଶିତ ହୋଇଛି, ଯାହାକୁ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ନୋରା ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଦେଶର ପ୍ରତିନିଧିତ୍ୱ କରୁଥିବା ପ୍ରଥମ ବଲିଉଡ ଷ୍ଟାର ହେବେ। ଏଥିରେ ନୋରା କୋରସ୍ ଗାଇଛନ୍ତି। ନୋରା ଫତେହି ହିନ୍ଦୀ ଭାଷାକୁ ବିଶ୍ୱ ମାନଚିତ୍ରରେ ଫୁଟବଲ ସଙ୍ଗୀତ ମଧ୍ୟରେ ସ୍ଥାନିତ କରିଛନ୍ତି। ଏହା ପ୍ରଥମ ଥର ପାଇଁ ଏହି ଉପଭାଷାରେ ସ୍ଥାନ ପାଇଛି। ପୂର୍ବରୁ ରେଡୋନ୍ ସାକିରା ୱକା ୱକା ଗୀତ ଦ୍ୱାରା ଫିଫା ବିଶ୍ୱକପ୍ ସଙ୍ଗୀତ ପ୍ରସ୍ତୁତ କରିଥିଲେ ଏବଂ ଏଥର ସେ ନୋରାଙ୍କ ସହଯୋଗରେ ଏହି ହିନ୍ଦୀ ଗୀତ ପ୍ରସ୍ତୁତ କରିଛନ୍ତି। ଏହା ନିଶ୍ଚିତ ଭାବରେ ତାଙ୍କୁ ବିଶ୍ୱର ଶ୍ରେଷ୍ଠ ଆନ୍ତର୍ଜାତୀୟ କଳାକାରମାନଙ୍କ ମଧ୍ୟରେ ଅନ୍ୟ ଏକ ସ୍ତରକୁ ନେଇଯିବ। ନୋରା ହେଉଛନ୍ତି ଏକମାତ୍ର କଳାକାର, ଯାହାକୁ ନେଇ ନୋରାଙ୍କ ଫ୍ୟାନ୍ସ ଏବେ ବେଶ୍ ଖୁସି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।